ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। 174 ବର୍ଷ ତଳେ ହୋଇଥିବା ମହାବିପର୍ଯ୍ୟୟର ପୁନରାବୃତ୍ତି। 300 କିଲୋମିଟର ବେଗରେ ପବନ। ପ୍ରଳୟ ଆଁରେ ପଶୁଛି କାରିବିଆନ୍ ଦେଶ। ହାତ ଟେକି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ପ୍ରାର୍ଥନା କରୁଛନ୍ତି ବିଶ୍ୱବାସୀ। ଜମାଇକାରେ ତାଣ୍ଡବ ରଚିଛି ମେଲିସା। କାରିବିଆନରେ ସୃଷ୍ଟି ହୋଇଥିବା କାଟାଗୋରୀ 5ରେ ଏହି ହରିକେନ୍ ସବୁଠୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ମଧ୍ୟରୁ ଗୋଟିଏ। ଜମାଇକାର ନ୍ୟୁ ହୋପ୍ ନିକଟରେ କରିଛି ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ପ୍ରବଳ ବର୍ଷା ସାଙ୍ଗକୁ ଉଠିଛି ବଡ଼ ବଡ଼ ଜୁଆର। କୋଠା ଘର, ଗଛ, ବିଦ୍ୟୁତ୍ ଖୁଣ୍ଟ ଯିଏ ଆଗରେ ପଡ଼ିଲା ମେଲିସାର କୋପରେ ମାଟିରେ ମିଶିଛି। ଉପକୂଳବର୍ତ୍ତୀ ସହରରେ ଶହ ଶହ ଘର ପାଣିରେ ବୁଡ଼ି ରହିଛି। ଘରୁ ନ ବାହାରିବାକୁ ସତର୍କ କରାଇଛନ୍ତି ବରିଷ୍ଠ ଅଧିକାରୀ। ଏହା ଜମାଇକା ପ୍ରଳୟ ରଚିବା ପରେ କ୍ୟୁବା ଏବଂ ବାହାମାସକୁ ମୁହାଁଇଛି ମେଲିସା। ଦେଶବାସୀଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ଆଣ୍ଡ୍ରୁ ହୋଲନେସ୍। କହିଛନ୍ତି, ଏହି ଝଡ଼ ଜମାଇକା ପାଇଁ ବିନାଶକାରୀ। ତେବେ ବିଶ୍ୱରେ ଏପରି କୌଣସି ଭିତ୍ତିଭୂମି ନାହିଁ ଯାହା କାଟାଗୋରୀ 5ରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼କୁ ସହ୍ୟ କରିପାରିବ। ଜମାଇକାର ଦକ୍ଷିଣ ଅଞ୍ଚଳଗୁଡ଼ିକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ଲୋକଙ୍କୁ ଘର ଭିତରେ ରହିବା ଏବଂ ପ୍ରଶାସନିକ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିବେଦନ କରିଛନ୍ତି। ହୋଲନେସ୍ କହିଛନ୍ତି, ଆମେ ନିରନ୍ତର ପ୍ରସ୍ତୁତି କରୁଛୁ ଏବଂ ପରିସ୍ଥିତି ଖରାପ ନ ହେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। କିନ୍ତୁ ଏହା ଏକ ଐତିହାସିକ ବିପର୍ଯ୍ୟୟ ପ୍ରମାଣିତ ହୋଇପାରେ। ଏହା କେବଳ ଏକ ଝଡ଼ ନୁହେଁ, ଏହା ଆମର ଧୈର୍ଯ୍ୟ ଏବଂ ସଂହିତାର ଏକ ପରୀକ୍ଷା। ସରକାର ଦେଶରେ ଜାତୀୟ ବିପର୍ଯ୍ୟୟ ଜରୁରୀକାଳୀନ ଘୋଷଣା କରିଛନ୍ତି। ସମସ୍ତ ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ସାଧାରଣ ପରିବହନ ସେବା ବନ୍ଦ କରାଯାଇଛି। କିଙ୍ଗଷ୍ଟନ୍, ସେଣ୍ଟ ଏଲିଜାବେଥ ଏବଂ କ୍ଲାରେଣ୍ଡନ୍ ଭଳି ଦକ୍ଷିଣ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ କରାଯାଇଛି। 800ରୁ ଅଧିକ ରିଲିଫ ଶିବିରରେ ଅଛନ୍ତି ହଜାର ହଜାର ଲୋକେ। ଜମାଇକା ପାଣିପାଗ ବିଭାଗ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ପ୍ରବଳ ପବନର ତୀବ୍ରତା ଆହୁରି ବୃଦ୍ଧି ପାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।